କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକ ଗୁଣ୍ଟାପୁଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡଚରି ପ୍ରାଥମିକ ବିଦ୍ୟାଳୟରେ ପାଚେରୀ ଓ ପାନୀୟ ଜଳର ସମସ୍ୟା। ଆଜିଠାରୁ ଏକ ବର୍ଷ ହେଲାଣି ସରକାରୀ ସୁବିଧା ପାଇପାରୁନାହାନ୍ତି ଛାତ୍ରଛାତ୍ରୀମାନେ। ଶୌଚାଳୟ ଥିଲେ ମଧ୍ୟ ତାର ବ୍ୟବହାର କରିପାରୁନାହାନ୍ତି ଛାତ୍ରଛାତ୍ରୀ। ଏହି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି ଏବଂ ଏଠାରେ ସର୍ବମୋଟ 20 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ପାନୀୟ ଜଳ ଏବଂ ପାଚେରୀର ସୁବିଧା ମିଳିପାରୁନାହିଁ। ପ୍ରାଥମିକ ବିଦ୍ୟାଳୟ ବଡ଼ଚରିର ପ୍ରଧାନ ଶିକ୍ଷକଙ୍କୁ, ବଡ଼ଚରିର ସଭାପତିଙ୍କୁ, ସରପଞ୍ଚଙ୍କୁ ଅଭିଯୋଗ କଲେ କିମ୍ବା ବ୍ଲକ ପ୍ରଶାସନକୁ ମଧ୍ୟ ଅଭିଯୋଗ କଲେ କେହି ଶୁଣୁନାହାନ୍ତି ଏବଂ ଅଣଦେଖା କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ସ୍ଥାନୀୟ ପ୍ରତିନିଧି ଓ ପ୍ରଶାସନର ନିଦ ଭାଙ୍ଗିବ ଏବଂ ଦୃଷ୍ଟି ପଡ଼ିବ ଏହି ବିଦ୍ୟାଳୟ ଉପରେ।
ରୋଷେଇ କରବାକେ ବେଶୀ ମାଲା ଗଲୁନି କାଇ ବୋରିଂ ଲୋକର ପାନି ଆନବି ବୋଲେ ବୋରିଂ ଲୋକର ପାନି ହାଟି ଗଲାନି। ଖୋଜି ଖୋଜି କରି ଜମାଇ ଜମାଇ କରି ବୋରିଂର ପାନି ଆନି ରୋଷେଇ କରି ଦେଲିନି ଟୋକେ ପିଲା।
ବୋରିଂ କୋଉ ଅଛି?
ଥନେ କେନେ ସଦର ପାଖେ ବେଶୀ ଦୂରେ ଅଛି।
ପାଣି ବ୍ୟବସ୍ଥା ଏଠି ନାହିଁ ସ୍କୁଲରେ?
ନାଇଁ।
ବହୁତ ଅସୁବିଧାରେ।
ହଁ, ବେଶୀ ଅସୁବିଧା।
ଏକଲା ରୋଷେଇ କରୁଛୁ?
ହୁଁ, ଏକଲା ସେ ରୋଷେଇ କରୁନି।
ହେଲା ଗୋବର୍ଦ୍ଧନ ମୁଠାଏ, ମୋ ସ୍ଥାନୀୟ ହେଲା ବଡ଼ଚରି। ମୁଁ ଏ ଯେଉଁ ପ୍ରାଥମିକ ବିଦ୍ୟାଳୟର ବଡ଼ଚରିର ସଭାପତି ଅଛି। ମୁଁ ଲିଖିତର ହିସାବରେ ଯେଉଁ ବାଉଣ୍ଡ୍ରି ହିସାବରେ ମୁଁ ସରପଞ୍ଚକୁ ବି ଦେଇଥିଲି, ବିଡ଼ିଓକୁ ବି ଜଣାଇଥିଲି, ଚେୟାରମ୍ୟାନ୍କୁ ବି ଜଣାଇଥିଲି, କିନ୍ତୁ ବର୍ଷେ ହେଲା ଏପର୍ଯ୍ୟନ୍ତ କିଛି ହେଉନାହିଁ। ପାଣି ସମସ୍ୟା ବହୁତ ଅସୁବିଧା ହେଉଛି। ତେଣୁକରି ଆମର ଯେଉଁ ଲାଟ୍ରିନ୍ ଯାକ ନେଇକି ସେମିତି ଖୋଲା ଖୋଲା ରହୁଛି ପାଣି ସମସ୍ୟା ପାଇଁ। ଯେଉଁ ବାଉଣ୍ଡ୍ରି କଥା, ବାଉଣ୍ଡ୍ରି ଟୋଟାଲ୍ ହେଉନାହିଁ। ତାହିଁରେ ଗାଈ ପଶୁଛନ୍ତି, ଘୁଷୁରି ପଶୁଛନ୍ତି, ଏଠି ବହୁତ ଅସୁବିଧାରେ ଚାଲୁଛି।
ଆଉ ଶୌଚାଳୟ ସବୁ ଠିକ୍ ଅଛି?
ସାର୍?
ଶୌଚାଳୟ ସବୁ ଠିକ୍ ଅଛି?
ଶୌଚାଳୟ ସବୁ ଠିକ୍ ଅଛି ସାର୍, ପାଣି ଅସୁବିଧା କିନା ଚାଲୁ ହେଉନାହିଁ।
ଏଠି କେତେଟା ପିଲା ରହୁଛନ୍ତି?
20ଟା ପିଲା ରହୁଛନ୍ତି।
20ଟା ପିଲା?
ସାର୍।
ଠିକ୍ ଅଛି। ଆଉ କ'ଣ କ'ଣ ସମସ୍ୟା ଅଛି ସାର୍?
ସମସ୍ୟା ବୋଲେ ଆମର ପାଣି ପାଇଁ, ବାଉଣ୍ଡ୍ରି ପାଇଁ ବହୁତ ସମସ୍ୟା ଅଛି ସାର୍।
ଏଟା ମାନେ ବ୍ଲକ ପ୍ରଶାସନକୁ ଜଣାଇଥିଲେ?
ହଁ ସାର୍, ବିଡ଼ିଓ, ବ୍ଲକ ପ୍ରଶାସନକୁ।
ସବୁ ଜଣାଇଥିଲେ?
ସରପଞ୍ଚକୁ ଜଣାଇଥିଲି ସାର୍। ବର୍ତ୍ତମାନ ମୁଁ ତ ଏବେ ବର୍ତ୍ତମାନ ନାଇକ ସରପଞ୍ଚ ଅଛି, ମୋ ସ୍ତ୍ରୀ ନାଇକ ସରପଞ୍ଚ ଅଛି, କିନ୍ତୁ ମୁଁ ବି ଯାଇ ବାଇଟ୍ କରୁଛି, ଆମର ସ୍କୁଲ ପାଇଁ ଟିକେ ବାଉଣ୍ଡ୍ରି ହେଲେ ଦିଅ କି ପାଣି ସମସ୍ୟା ହେଲେ ଟିକେ କର ବୋଲି। କେଉଁ ତରଫରୁ ମିଶା ହେଉନାହିଁ, ତେଣୁକରି ଜଣାଇବାର ପଡ଼ୁଛି।
ଶିକ୍ଷୟିତ୍ରୀ। ଏ ବିଦ୍ୟାଳୟକୁ ଆସିବା ଦିନଠୁ ମୁଁ ଦେଖୁଛି ଯେ ବିଦ୍ୟାଳୟରେ ବାଉଣ୍ଡ୍ରି ୱାଲ୍ର ଗୋଟିଏ ଆବଶ୍ୟକତା ରହିଛି, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଘୁଷୁରି ପଶି ଯାଉଛନ୍ତି, ଆଉ ତ ପିଲାମାନଙ୍କୁ ବି ବହୁତ ପ୍ରୋବ୍ଲେମ୍ ହେଉଛି, ଗଛ ବି ଲଗେଇ ହେଉନାହିଁ। ଆଉ ପାଣିର ବହୁତ ଅସୁବିଧା ଅଛି, ପାଣି ନାହିଁ, ପିଲାମାନେ ପିଇବା ପାଣିର ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ପିଇବା ପାଣି ଆଣିକି ରଖୁଛନ୍ତି ଆମର, କିନ୍ତୁ ପିଇବା ପାଣି ଆଉ ଟଏଲେଟ୍ ଯିବା ପାଇଁ ବହୁତ ପ୍ରକାରର ଅସୁବିଧା, ଯେହେତୁ ପାଣିର ଅସୁବିଧା। ତେଣୁ ଆମକୁ ଆମ ସ୍କୁଲ ପାଇଁ ଟିକେ ପାଣିର ବ୍ୟବସ୍ଥା ଏବଂ ବାଉଣ୍ଡ୍ରି ୱାଲ୍ର ବ୍ୟବସ୍ଥା କଲେ ଭଲ ହୁଅନ୍ତା।
ଆପଣ ଏଟା ବିଡ଼ିଓକୁ, ମାନେ ବ୍ଲକ ପ୍ରଶାସନ କାହାକୁ ଜଣାଇଥିଲେ ମ୍ୟାଡ଼ାମ?
ହଁ, ଆମେ ଲେଖିକି ସବୁ ଜଣେଇଥିଲେ, ଆମ ସାର୍ ଜଣେଇଥିଲେ।
ସରପଞ୍ଚ?
ସରପଞ୍ଚ ଜଣା ହେଇଥିଲା। ସରପଞ୍ଚ ବି ଥରେ ଆସିଥିଲେ ଭିଜିଟ୍ରେ, ଦେଖିକି ବି ନିଜେ ଯାଇଛନ୍ତି।
ଆଉ କ'ଣ କ'ଣ ସମସ୍ୟା ଅଛି ମ୍ୟାଡ଼ାମ?
ଆଉ ଏଇ ଦୁଇଟି ସମସ୍ୟା ଅଛି, ପାଣି ଆଉ ବାଉଣ୍ଡ୍ରି।
ସେମିଳିଗୁଡ଼ାରୁ ଗୋପୀଚାରୀଙ୍କ ରିପୋର୍ଟ, ରିପବ୍ଲିକ୍ ଓଡିଶା।